ଡେଲିଭରି ବୟ 2 ସିକ୍ୱେଲ ଆସୁଛି ଡେଲିଭରି ବୟର, ଆଉ ଗଣେଶ ପୂଜା ଅବସରରେ ପରଦାକୁ ଆସୁଛି ଡେଲିଭରି ବୟ 2। ଆଉ ପାଖାପାଖି ଟିମ୍ ଆଉ କିଛି ନୂଆ କଳାକାରଙ୍କୁ ନେଇକି ଏ ଡେଲିଭରି ବୟ 2 ପରଦା ମଣ୍ଡନ କରିବ। ଆଉ ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା, ଇଏ ଦମଦାର ସିନେମା ହେବ ଆଉ ଦର୍ଶକଙ୍କର ସମସ୍ତଙ୍କର ମନକୁ ଛୁଇଁବ। ଦୁଇଟି ଗୀତ ଆମେ ଦେଖୁଛେ ଯେତେବେଳେ ଲୋକାଲ ମାଧୁରୀ, ଆଉ ତା ଭିତରେ ଆମେ ଦେଖୁଛେ ଓଡ଼ିଶା ଟୋକା, ଏମିତି କିଛି ଗୀତ, ଓଡ଼ିଶା ଛୁଆ, ଏ ଗୀତ ମଧ୍ୟ ଟ୍ରେଣ୍ଡ କରୁଛି, ତାକୁ ମଧ୍ୟ ଦର୍ଶକ ପସନ୍ଦ କରୁଛନ୍ତି। ସବୁଠୁ ବଡ଼ କଥା, ଦୁଇ ଦୁଇଟି ଟ୍ରେଲର ମଧ୍ୟ ଆସିଛି, ଯେଉଁ ଟ୍ରେଲରରେ ଦମଦାର ଡାଇଲଗକୁ ମଧ୍ୟ ଦେଖୁଛନ୍ତି ଆମେ। ବ୍ୟକ୍ତିଗତ ଭାବରେ ଡେଲିଭରି ବୟକୁ ମୁଁ ମଧ୍ୟ ଦେଖିଥିଲି ଏବଂ ଡେଲିଭରି ବୟ 2 ମଧ୍ୟ ଆସୁଛି। ଡେଲିଭରି ବୟ ପ୍ରଥମରେ ଯେଉଁଟା ଆପଣ ଦେଖିବେ, ସେଥିରେ ଗୋଟେ ଡେଲିଭରି ବୟର ସଂଘର୍ଷ କ'ଣ ରହିଛି ଆଉ ତାର ସବୁ ଦିଗକୁ ନେଇକି ପରଦାକୁ ଅଣାଯାଇଥିଲା। ତା ଭିତରେ କୋର୍ଟ ରୁମ୍ର ଡ୍ରାମା ମଧ୍ୟ ଥିଲା। ଏମିତି କିଛି କାହାଣୀକୁ ନେଇକି ଅଶ୍ୱିନୀ ତ୍ରିପାଠୀଙ୍କର ନିର୍ଦ୍ଦେଶନାରେ ଡେଲିଭରି ବୟ ଆସିଥିଲା ଆଉ ଡେଲିଭରି ବୟ 2 ମଧ୍ୟ ଆସୁଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ପ୍ରଯୋଜନା ସଂସ୍ଥା ଡେଲିଭରି ବୟ 2 ମଧ୍ୟ ଦମଦାର ହେବ। ଏଥିରେ ବୁଦ୍ଧାଦିତ୍ୟ ମହାନ୍ତି ଏକ ପୋଲିସ ଭୂମିକାରେ ନଜର ଆସୁଛନ୍ତି, ସେଥିରେ ମଧ୍ୟ ସେ ଆଇନଜୀବୀ ଭୂମିକାରେ ନଜର ଆସିଥିଲେ। ତାଙ୍କର କୋର୍ଟ ରୁମ୍ର ଡ୍ରାମା ବଳିଷ୍ଠ ମଧ୍ୟ ଥିଲା। ସନ୍ତୁ ନିଜେଠୁ ଆରମ୍ଭ କରି ସୁଶାନ୍ତ ଦାସ ମହାପାତ୍ର ମଧ୍ୟ ଏକ ଚମତ୍କାର ଭୂମିକାରେ ଆସୁଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖୁଛେ ଏ ସିନେମାକୁ ନେଇକି ପ୍ରମୋଟ କରାଯାଉଛି। ସିନେମାର ପ୍ରମୋସନ ହେବାର ଆବଶ୍ୟକତା ମଧ୍ୟ ଅଛି। ଅନେକ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଏକରେ ତ ଆମର ପ୍ରେକ୍ଷାଳୟ ସଂଖ୍ୟା କମ୍ ଅଛି, ଅଧିକରୁ ଅଧିକ ଯଦି ପ୍ରମୋସନ ହେଉଛି, ସିନେମାର ଭଲ ଦିଗ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ହୁଏତ ଛବିଘର ମୁହାଁ ହେବେ ଦର୍ଶକମାନେ। କାହିଁକିନା ଆମେ ଦେଖୁଛୁ ଲଗାତାର ଭାବରେ କେମିତି ସିନେମା ଭଲ କରୁଛି। ରଜରେ ଆମେ ବୋଉ ବୁଟୁ ଭୂତକୁ ଦେଖିଲେ, ତା ସହିତ ଆମେ ଭିନ୍ନ ଭିନ୍ନ ଫିଲ୍ମକୁ ଦେଖୁଛେ, ଅନନ୍ତାକୁ ମଧ୍ୟ ଦେଖିଥିଲେ ଏବଂ ନବକଳେବରକୁ ମଧ୍ୟ ଦେଖିଲେ। ସିଏ ମଧ୍ୟ ଅତ୍ୟନ୍ତ ଚମତ୍କାର ଭାବରେ ସିନେମା ହଲ୍ରେ ଦୀର୍ଘ ଦିନ ଧରିକି ରହିଲା, ଭଲ ବିଜନେସ୍ ମଧ୍ୟ କଲା। ଆଉ ଇଏ ଡେଲିଭରି ବୟ 2 ଯେତେବେଳେ ଆସୁଛି ଗଣେଶ ପୂଜା ନୂଆଖାଇ ଅବସରରେ, ସେଠି ମଧ୍ୟ ବର୍ତ୍ତମାନ ସମୟରେ ଟ୍ରେଲର ଦେଖିକି ଦର୍ଶକଙ୍କ ଭିତରେ ଭରପୁର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏ ସିନେମାକୁ ଦେଖିବା ପାଇଁ। ଏଥିରେ ଅନେକ କିଛି ଦିଗ ସାମ୍ନାକୁ ଆସୁଛି। ଆଉ ଏ ସବୁ ଭିତରେ ଆମେ ଦେଖୁଛେ ମିଡ଼ିଆ ଉପରେ ମଧ୍ୟ ଅନେକ କିଛି କଥା କହିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଆମେ ଚର୍ଚ୍ଚା କରିବା। ମୋ ସହିତ ଯୋଡ଼ି ହୋଇଛନ୍ତି କଳାକାର ଶ୍ରୀଯୁକ୍ତ ସୁଶାନ୍ତ ଦାସ ମହାପାତ୍ର, ମୋ ସହିତ ନିଜେ ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, JRM sir. ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଜ୍ୟୋତି ସାର୍, ଡେଲିଭରି ବୟ 1 ଆଉ ଡେଲିଭରି ବୟ 2 କାହିଁକି ପ୍ରକୃତରେ ଆପଣ ମନ ବଳେଇଥିଲେ କରିବା ପାଇଁ? ସେଥିରେ ଗୋଟେ କଥା ଆମେ ଦେଖୁଥିଲେ, ଏଥିରେ ମଧ୍ୟ କିଛି ଭିନ୍ନ ଭିନ୍ନ କଥା ଦେଖୁଛି। ଆକୁ ସିକ୍ୱେଲ ବୋଲି କୁହାଯିବ ନା ଏଥିରେ ଅଲଗା କିଛି କଥା ଅଛି, କେବଳ ଡେଲିଭରି ବୟ ପାର୍ଟଟି ବେଶୀ ଭାବରେ ସାମଞ୍ଜସ୍ୟ ଅଛି?
ନମସ୍କାର। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ସମସ୍ତ ଯେଉଁମାନେ ଆଗକୁ ଯାଇକି ମୋ ସିନେମା ଦେଖିବେ, ତାଙ୍କୁ ସବୁ ଅଭିନନ୍ଦନ ଦେଉଛି। ଏହା ଏକ ସିକ୍ୱେଲ୍ ଅଟେ ଆଉ ସିକ୍ୱେଲ୍ କରିବାଟା ଭାରି ଗୋଟେ ଡିଫିକଲ୍ଟ ଟାସ୍କ। ତାର ମୁଖ୍ୟ କାରଣ ହେଲା ଯେ ଆପଣଙ୍କର ପୂର୍ବ ସିନେମାର ମିନିମମ୍ ଷ୍ଟାଣ୍ଡାର୍ଡ଼ସଟା ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ତାକୁ ଦୁଇ ଗୁଣ ନୁହେଁ, ତାକୁ ପାଞ୍ଚ ଗୁଣା କରିବାକୁ ପଡ଼ିବ। ଲୋକଙ୍କ ଏକ୍ସପେକ୍ଟେସନ୍ କେବେ ଦୁଇ ଗୁଣା ହୁଏନି। ଆପଣ ଆସିକି 1 ଦେଖିଥିବେ, ଯଦି ସଫଳ ସିକ୍ୱେଲର ଆମେ ନାଁ ନେବା, ଆସିକି 1, ଆସିକି 2, ତାଙ୍କର ଧାରା ଥିଲା ଗୀତ। ଗୀତକୁ ସେମାନେ ପ୍ରମୋଟ କରାଉଥିଲେ। ଆମ ସିନେମାର ମୁଖ୍ୟ ଧାରା ହେଲା ଆମେ ଗୋଟେ କମର୍ସିଆଲ ସିନେମା ହିସାବରେ କିଛି ଗୋଟେ ମେସେଜ, ସୋସିଆଲ ମେସେଜ ଦେବାକୁ ଯାଉଛୁ। ପ୍ରଥମ ସିନେମାରେ ଆମେ ଦେଖେଇଲୁ ଡେଲିଭରି ବୟମାନଙ୍କ 30 ମିନିଟ୍ସ ଡେଲିଭରିକୁ ଆମେ ମନା କଲୁ ଏବଂ ତାଙ୍କ ପ୍ରତି ଶାଳୀନ ବ୍ୟବହାରର ଯୁକ୍ତି ବାଢ଼ିଲୁ। ସେହିପରି ଦ୍ୱିତୀୟ ସିନେମାରେ ଆମେ ଆପଣଙ୍କୁ କହୁଛୁ "Say no to fake news"। କୌଣସି ଫେକ୍ ନ୍ୟୁଜ୍କୁ ପ୍ରମୋଟ କିମ୍ବା ପ୍ରମୋସନ୍ କରିବା ପାଇଁ ଆମେ ମନା କରୁଛୁ। ତେଣୁ ଡେଲିଭରି ବୟ ଗୋଟେ ଏଣ୍ଟରଟେନିଂ ପ୍ଲାଟଫର୍ମ, ଯେଉଁଥିରେ ପ୍ରତିଥର ଆପଣଙ୍କ ନୂଆ ସାମାଜିକ ଚିନ୍ତାଧାରା, ଆଜିକା ଡେଟ୍ରେ ଯେଉଁ ଜିନିଷଟି ଭାରି ପ୍ରଚଳିତ ଅଛି, ଆମେ ସମସ୍ତେ ଥରେ ନା ଦୁଇଥର ନ୍ୟୁଜ୍ ଆଉ ଫେକ୍ ନ୍ୟୁଜ୍ର ଶିକାର ହେଉଛୁ। ମୁଁ ଏଇ କଥା କହି ରଖିଲି ଯେ ନ୍ୟୁଜ୍ ଆଉ ଫେକ୍ ନ୍ୟୁଜ୍ର ଶିକାର ହେବା, ତେଣୁ ସମସ୍ତଙ୍କ ଜୀବନରେ ଏଇଟା ଘଟୁଛି। ତ ଏଇଟା ଆଜିକା ଡେଟ୍ର
ଆପଣ ମିଡିଆକୁ ଏଥିରେ ବହୁତ ଆଇନା ଦେଖେଇଛନ୍ତି। ଆପଣ ଏଠି ବୁଦ୍ଧାଦିତ୍ୟ ଡାଇଲଗରେ କହିଛନ୍ତି ଯେ ଫେକ୍ ନ୍ୟୁଜ୍ କେମିତି ବ୍ରେକିଂ ହୁଏ ଆଉ ଯୋଉଟା ସତ କଥା ସେଇଟା କେମିତି ସ୍କ୍ରଲିଂରେ ଯାଏ, ଏମିତି ମଧ୍ୟ କହିଛନ୍ତି।
ଆମେ ଆକ୍ଚୁଆଲି ସାର୍ କିଛି ଆଇନା ଦେଖେଇନୁ। ଯାହା ଏହା ଯେତେବେଳେ କାହାଣୀଟେ କରିବେ ଆପଣ, କାହାଣୀରେ ବିଭିନ୍ନ ଅଙ୍ଗ ରହିଛି। ଗୋଟେ ହିରୋଟେ ରହିବ, ଗୋଟେ ଭିଲିଆନଟେ ରହିବ। ଭିଲିଆନଟିକୁ ବଡ଼ ନ କଲେ ହିରୋର ହିରୋଇଜିମ୍ ସେ ଦେଖେଇ ପାରିବ ନାହିଁ। ତେଣୁ ଏଇସବୁ ଚିନ୍ତାଧାରା ନେଇ ଜେନେରାଲ ଜିନିଷଟିଏ ପ୍ରସ୍ତୁତ କରିଛୁ, ଯେଉଁଟାକି ପ୍ରପରଲି କୁକ୍ଡ ହେଇଛି, ଆପଣଙ୍କୁ ବଢ଼ିଆ ଲାଗିବ, ଏଣ୍ଟରଟେନିଂ ଲାଗିବ, ତା ସହିତ ଆପଣ ସୋସିଆଲ ମେସେଜଟେ ବି ପାଇବେ। ନାଇଁ, ମୁଁ ଫେକ୍ ନ୍ୟୁଜ୍ କରିବା ପ୍ରମୋଟ କରିବି ନାହିଁ କିମ୍ବା ତାକୁ ଦେଖିବି ନାହିଁ। ଯେତିକି ଫେକ୍ ନ୍ୟୁଜ୍ ପ୍ରମୋଟ ଜଣେ କରୁଛି, କାହିଁ କରୁଛି ନା ଆଉ ଜଣେ ଦେଖୁଛି ବୋଲି ସେ କରୁଛି। ଯଦି ଆପଣ ଦେଖିବା ବନ୍ଦ କରିଦେବେ, ସେ କରିବା ବି ବନ୍ଦ କରିଦେବ।
ଥମ୍ବନେଲ୍ ବେସ୍ଡ ସିଷ୍ଟମ୍ ହେବାଟା ଆମ ପାଇଁ କେତେ ଯେ ମାରାତ୍ମକ, ତାହା ଏକ ପର୍ଟିକୁଲାର କାହାଣୀ ହିସାବରେ ଆମେ ଦେଖେଇଛୁ।
ଓକେ, ପ୍ରତ୍ୟେକ ଲୋକର ଆକାଉଣ୍ଟେବିଲିଟି, ମିଡ଼ିଆର ଯେମିତି ଆକାଉଣ୍ଟେବିଲିଟି, ଏ କଥାଟି ବି ଆମେ ଦେଖୁଛେ। ସୁଶାନ୍ତ ସାର୍, ଆପଣ ମଧ୍ୟ ଅଛନ୍ତି।
ଆଜ୍ଞା।
ଏଥିରେ ପୋଲିସ ଭୂମିକାରେ ଆମେ ଦେଖୁଛେ ଆଉ ଶେଷରେ ଟ୍ରେଲରରେ କାନ୍ଦୁଛନ୍ତି ଆପଣ।
ଡେଲିଭରି ବୟ ୱାନ୍ରେ ମୁଁ ପ୍ରିୟମ୍ବଦାର ମାମୁଁ କ୍ୟାରେକ୍ଟର କରିଥିଲି। ଡେଲିଭରି ବୟ ଟୁରେ ଶୈଳର ବାପା କ୍ୟାରେକ୍ଟର କରିଛି। ଅଶ୍ୱିନୀ ଆଣ୍ଡ ଜ୍ୟୋତି ସାର୍ ମୋତେ ପ୍ରଥମେ କାଷ୍ଟିଂ କଲେ, ମୁଁ ବିଶ୍ୱାସ କରିପାରିଲିନି। ମୋଠୁ 20 ବର୍ଷ ଏଜେଡ୍ କ୍ୟାରେକ୍ଟରଟା ମୋତେ ଦେଇଥିଲେ। ମୁଁ କହିଲି ପାରିବି ନା ପାରିବିନି। Thank you Jyoti sir and Ashwini, ମୋତେ ବିଶ୍ୱାସ କଲେ, ଏଇ ଚରିତ୍ରଟି ଦେଲେ। ଆମେ ୱାର୍କସପ୍ ବି କରିଥିଲୁ 15-20 ଦିନ, ତାପରେ ଏଇ ଚରିତ୍ର କରିଥିଲେ। ଏଇ କ୍ୟାରେକ୍ଟରଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଫିଲ୍ମର। ଅର୍ଚିତା ସହିତ କ'ଣ ସମ୍ପର୍କ, ଏଇଟା ଫିଲ୍ମ ଦେଖିଲେ ଜାଣିବେ। ଶୈଳର ବାପା କ୍ୟାରେକ୍ଟର, ଗୋଟେ କନେଷ୍ଟବଳ କ୍ୟାରେକ୍ଟର। ଏଟା ଷ୍ଟୋରିଟା ରିଭିଲ୍ କରିବା ଠିକ୍ ନୁହଁ, ବଟ୍ ଫିଲ୍ମ ହଲ୍କୁ ଯାଇକି ଦେଖନ୍ତୁ। ଏ କ୍ୟାରେକ୍ଟରଟା ଇଣ୍ଟରେଷ୍ଟ ଲାଗିବ, ଫିଲ୍ମଟା ପୁରା ଇଣ୍ଟରେଷ୍ଟ ଲାଗିବ। ଆଉ ଏ ଫିଲ୍ମର ଯେତିକି ଅଭିନେତା ଅଭିନେତ୍ରୀ ଅଛନ୍ତି, ଶ୍ରୀତମ ଭାଇ କୁହନ୍ତୁ, ବୁଧ ଭାଇ କୁହନ୍ତୁ, ଶୈଳ, ପ୍ରିୟମ୍ବଦା, ପୁପି ଭାଇ, ଶକ୍ତି ଭାଇ, ସନ୍ତୁ, ଏକ୍ସଲେଣ୍ଟ ଆକ୍ଟିଂ କରିଛି। ଆମେ ଗୋଟେ ପରିବାର ହେଇ କାମ କରୁଥିଲୁ, ସେଥିପାଇଁ ଇଜି ହେଲା ଏ ଫିଲ୍ମରେ କାମ କରିବା ପାଇଁ। ଫିଲ୍ମଟେ ବହୁତ ବଢ଼ିଆ ସିକ୍ୱେନ୍ସରେ ଫିଲ୍ମଟି ହେଇଛି।
କିନ୍ତୁ ବହୁତ ପୋଲିସକୁ ଆମେ ଦେଖୁଛୁ ଏ ଚରିତ୍ରରେ, ମଲ୍ଟି ଷ୍ଟାରଙ୍କୁ ଆମେ ଦେଖୁଛୁ, ଶ୍ରୀତମ ଦାସ ମଧ୍ୟ ଅଛନ୍ତି, ଯେମିତି କହୁଥିଲେ ଆପଣ।
ଏଇଠି ଏଇ ଫିଲ୍ମରେ ଯେଉଁ ଯେଉଁ କାଷ୍ଟିଂ କରିଛନ୍ତି, ମାନେ ପରଫେକ୍ଟ କାଷ୍ଟିଂ। ଶ୍ରୀତମ ଭାଇ ହୁଅନ୍ତୁ, ବୁଧ ଭାଇ ହୁଅନ୍ତୁ, ଆମର ପୁପି ଭାଇ, ସମସ୍ତେ ସମସ୍ତଙ୍କ କାମ ଠିକ୍ଠାକ୍ ନିଭେଇଛନ୍ତି ଆଉ ଏକ୍ସଲେଣ୍ଟ ଅଭିନୟ କରିଛନ୍ତି। ତେଣୁ ମୋତେ ବି ନିଜକୁ ବହୁତ ଭଲ ଲାଗିଲା, କାହିଁକିନା ଏଇ ଯେଉଁ ଅଭିନୟ କରୁଥିଲି, ମୋତେ ଶ୍ରୀତମ ଭାଇ କିଛି ଟିପ୍ସ ଦେଉଥିଲେ, ପୁପି ଭାଇ ବି କିଛି ଟିପ୍ସ ଦେଉଥିଲେ, ସୁଶାନ୍ତ, ଏଇଟାକୁ ଏମିତି କରି ସେମିତି କର। ୱାର୍କସପ୍ ଦ୍ୱାରାରେ ଏଇ କ୍ୟାରେକ୍ଟରଟା ମୁଁ ନିଭେଇଛି।
ଦର୍ଶକ ଆକୁ କେମିତି ବସିକି ଦେଖିବେ? ଗୋଟେ ସିରିୟସ୍ ନୋଟ୍ରେ ଆକୁ ସିନେମାଟିକୁ ଦେଖିବେ ବା 2 ଘଣ୍ଟାରୁ କିଛି ସମୟ ଅଧିକ ଅଛି ଯୋଉ ସିନେମାଟି, ସିରିୟସ୍ ନୋଟ୍ରେ ଦେଖିବେ ନା ଆ ଭିତରେ ସବୁ ଅଛି?
ଏ ଫିଲ୍ମରେ ସବୁ ଅଛି। ଗୋଟେ ପ୍ୟାକେଜ ଏଇଟା ପୁରା ପ୍ୟାକେଜ। କମେଡି ଅଛି, ସବୁ କିଛି ଅଛି ଏ ଫିଲ୍ମରେ, ଟ୍ରାଜେଡି ଅଛି, ସବୁ ଅଛି ଏ ଫିଲ୍ମରେ।
ଜୟରାମ ସାର୍, ଆପଣ ନିର୍ଦ୍ଦେଶକଙ୍କୁ ପୁଣି ଥରେ ଭରସା କରିଛନ୍ତି। ହୁଏତ ଆପଣଙ୍କ ପ୍ରଡକ୍ସନ ହାଉସ୍ ସିକ୍ୱେଲ କରିପାରେ, କିନ୍ତୁ ପୁଣି ଥରେ ସେଇ ନିର୍ଦ୍ଦେଶକକୁ ରିପିଟ୍ କରିବା, ଆପଣ କେମିତି ଦେଖିଲେ?
ଅଶ୍ୱିନ ଆଜିକା ଡେଟ୍ରେ ଭାରି ଗୋଟେ ଆଉଟଷ୍ଟାଣ୍ଡିଂ ଡାଇରେକ୍ଟର। ଆଉ ତାର ମୋର ଆକ୍ଚୁଆଲି ଆମର ପ୍ରଥମ ହେଲା ଯେ ପ୍ରଡକ୍ସନ୍ ହାଉସ୍ ଆଉ ଡାଇରେକ୍ସନ୍ ଟିମ୍ର ଚିନ୍ତାଧାରା, ମାନସିକତା ମିଶିବା ଦରକାର। ସେଇ ହିସାବରେ ଅଶ୍ୱିନ ମୋ ସାଙ୍ଗରେ ତାର ଚିନ୍ତାଧାରା ବହୁତ ମିଶେ। ସିଏ ଆକ୍ଚୁଆଲ୍ ଜିନିଷଟିକି କରେ। ମାନେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ବି ବହୁତ ଥର, ମୁଁ ତ ତିନୋଟି ମାତ୍ର ସିନେମା କରିଛି। ତିନୋଟା ସିନେମାରେ ମୁଁ I am very fortunate to get good directors. ତ ସିନେମା ସରିଲା ପରେ ଡାଇରେକ୍ଟର ଆପଣ ସାଙ୍ଗରେ ସିନେମା ରିଲିଜ୍ ପର୍ଯ୍ୟନ୍ତ ରହିବା ବି ଗୋଟେ ବିରାଟ ବଡ଼ ଜିନିଷ। ତ ସେଇ ହିସାବରେ ଅଶ୍ୱିନର ଡେଡିକେସନ୍ ଅଛି। ତାପରେ ଅଶ୍ୱିନର ଯେଉଁ ଆପଣ ସବୁବେଳେ ଏକାକୀ ହେଇକି କୌଣସି କାମ କରିବା ଅପେକ୍ଷା ଟିମ୍ ତା ପାଖରେ ଅଛି। ମୁଁ ଦେଖିଲି ସେ ଯେଉଁ ତାଙ୍କ ଆମ ପ୍ରଡକ୍ସନ୍ ସଂସ୍ଥା ସିନା ଆପଣଙ୍କୁ ପ୍ରଡକ୍ସନରେ ହେଲ୍ପ କରିବ, କିନ୍ତୁ ଟେକ୍ନିକାଲ ଟିମ୍ ଆପଣଙ୍କୁ ଦରକାର ଯେତେବେଳେ, କାରଣ ଆମେ ତ ଗୋଟେ ବଜେଟ୍ ଭିତରେ ଆମେ ସିନେମା କରୁଛୁ। ଧରନ୍ତୁ କୋଟିଏ କି ଦେଢ଼ କୋଟି ଟଙ୍କା ବଜେଟ୍ରେ କରୁଛୁ ସିନେମା। ସେଇ ସିନେମାରେ ଅତ୍ୟଧିକ ଟେକ୍ନିକାଲିଟି ଇନଭଲ୍ଭ କରିବାଟା ଆମ ପକ୍ଷେ କଷ୍ଟ, କାରଣ ଆଜିକା ଡେଟ୍ରେ ଭୁବନେଶ୍ୱର ବାହାରକୁ ଯଦି ଆପଣ ଟେକ୍ନିକାଲିଟି, ଭିଏଫ୍ଏକ୍ସ ଆଉ ଏସବୁ ପାଇଁ ଯିବେ, it is very very costly. ତେଣୁ ତା ଭିତରେ କରିବା ପାଇଁ ହେଲା ବହୁତ ପରଫେକ୍ଟ ଆର୍ଟିଷ୍ଟ ଯେମିତି ଦରକାର, ସେମିତି ପରଫେକ୍ଟ ଟେକ୍ନିସିଆନ୍ ବି ଦରକାର। ସେଇ ଟିମ୍ଟାର ଆଭେଲେବିଲିଟି ଅଶ୍ୱିନ ତ୍ରିପାଠୀ ପାଖରେ ଅଛି। ଦ୍ୱିତୀୟ ଜିନିଷ ହେଲା, ସିଏ ଭାରି ମାନେ ଇମୋସନ୍ ଡ୍ରିଭେନ୍ ଆକ୍ଟିଭିଟିକୁ ପରଫର୍ମ ଠିକ୍ ଜାଗାରେ ପହଞ୍ଚେ। ତ ଡ୍ରାମା, ସିନେମାରେ ଡ୍ରାମା ନହେଲେ ଲୋକ ବାନ୍ଧି ହେଇ ବସିବେନି। ଅଢ଼େଇ ଘଣ୍ଟାରେ ଆଜ୍ଞା କ'ଣଟା ଏମିତି ପରସିବୁ ଯେ ଲୋକ ଆପଣଙ୍କୁ ପସନ୍ଦ କରିବେ କିମ୍ବା ଆପଣ ସାଙ୍ଗେ ବସି ରହିବେ? ତେଣୁ ସେଇ ଯେଉଁ ବସିବାର ଜିନିଷ ତାଙ୍କ ପାଖରେ ଅଛି। ତା ଛଡ଼ା ମୋର ଆର୍ଟିଷ୍ଟିକାଲ ଟିମ୍, ସ୍ପେଶାଲି ମୋ ଡିଓପି ହେଇଗଲା ଈଶ୍ୱର ବାବୁ, ମୋର ଏଡ଼ିଟର ହେଇଗଲେ ମାନସ ବାବୁ। ମୁଁ ପ୍ରାୟ ଟିମ୍କୁ ରିପିଟ୍ କରିଛି। ମୁଁ କାହାକୁ ଏମିତି କୌଣସି କାହାକୁ ଛାଡ଼ି ନାହିଁ।
ଆପଣ ମ୍ୟୁଜିକ୍ ଡିରେକ୍ଟର ବି?
ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ହେଇଯାଆନ୍ତୁ। ଯୋଡ଼େ ଯୋଡ଼େ ଗୀତ ଆଜ୍ଞା 1 ମିଲିୟନ କ୍ରସ୍ କରିବା ଆଜିକା ଡେଟ୍ରେ ଡିଫିକଲ୍ଟ ଆଫେୟାର। ଆପଣ କରିବାଟା ଭାରି କଷ୍ଟ କାମ। ଇଭିନ୍ ଟିଜର ଟ୍ରେଲର ଯଦି ଆପଣଙ୍କର ଲକ୍ଷେ କ୍ରସ୍ କରୁଛି, ମାନେ ସେଟା ଏଡିଟୋରିଆଲ ଆସ୍ପେକ୍ଟରୁ ହିଁ ଠିକ୍ ଅଛି, ନହେଲେ ହେଇପାରିବ ନାହିଁ। ତା ଛଡ଼ା ପର୍ଟିକୁଲାର ଟିମ୍, ମୋର ପ୍ରଡକ୍ସନ୍ ମ୍ୟାନେଜର ହେଇଗଲା ଶଙ୍କର ହେଇଗଲା କି ଯେଉଁମାନେ ବି ହେଇଗଲେ, ଏଇଟା ଆଜ୍ଞା ମୋ ଏମାନେ ସେମାନେ କେହି ତାଙ୍କର ଗୋଟେ ସିନେମା କରିବା ଅଛି ବୋଲି ତାକୁ ପ୍ରମୋଟ୍ କରୁନାହାନ୍ତି। ସେମାନେ ଆଜି ମିଶିକି ଗୋଟେ ପରିବାର ହିସାବରେ କରୁଛନ୍ତି ବୋଲି ଏଇଟା ପ୍ରମୋଟ୍ ହେଉଛି ଆଉ ଭଲ ଯାଉଛି।
ସବଜେକ୍ଟକୁ ଆପଣ କାହିଁକି ଚୟନ କଲେ, ଯୋଉ କ୍ରାଇମ୍ ଥ୍ରିଲରର କଥା ଆସୁଛି, ଟିକେ ମିଷ୍ଟ୍ରି ରହୁଛି ଆ ଭିତରେ? ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଏଇ ଟ୍ରେଣ୍ଡ ଚାଲିଛି କି ସେଇଥିପାଇଁ ଆପଣ ଏ ସବଜେକ୍ଟକୁ ଚୟନ କଲେ?
ଏ ସବଜେକ୍ଟଟି ସାର୍ ଆମ ସମସ୍ତଙ୍କ ଜୀବନରେ ଇନଭଲଭମେଣ୍ଟ ଅଛି।
ଆମ ଦେଖନ୍ତୁ, ଏଇ ଛୋଟ 2 ଦିନ ତଳେ ଆମର ଗୋଟେ ବସିକି ଗୋଟେ ଗ୍ରୁପ୍ ଡିସ୍କସନ୍ ଭଳିଆ ହେଇଥିଲା। ଆମକୁ ବହୁତ ସାମ୍ବାଦିକ ଆସି ପ୍ରଶ୍ନ ପଚାରିଥିଲେ ଯେ ଆପଣ କାହିଁକି ସାମ୍ବାଦିକଙ୍କୁ ଚୁପ୍ ବୋଲି କହୁଛନ୍ତି? ସୁଶାନ୍ତ ଦାସ ମହାପାତ୍ର ଯେଉଁ ଲାଷ୍ଟ ଡାଇଲଗ, ଏ ଚୁପ୍ ଯେଉଁ କଥାଟି କହିଲେ, ସେହିପରି ଅନେକ ବିବାଦୀୟ ଡାଇଲଗ ଅଛି ବୋଲି ସେମାନେ ଚିନ୍ତା କଲେ। ଯେହେତୁ ସେନ୍ସର ବୋର୍ଡ଼ ପାସ୍ ହେଇଛି, ବିବାଦୀୟ ଡାଇଲଗ ନାହିଁ, ଆପଣ ଏଇଟାକୁ ମାନିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଏଇ ଆଜିକା ଡେଟ୍ରେ ସମସ୍ତ ଜୀବନରେ କିଛି ନା କିଛି ମାତ୍ରାରେ ଏହା ଘଟିଛି। ତେଣୁ ଆପଣ ବି ଚାହିଁଲେ ଏଥିରେ ଇନଭଲ୍ଭ ହେବେ। ଆପଣ ଯେତେବେଳେ ସିନେମାଟି ଦେଖିବାକୁ ଯିବେ, 10 ମିନିଟ୍ ପରେ ଆପଣ ଚିନ୍ତା କରିବେ ଯେ ଆରେ, ମୋ ସାଙ୍ଗରେ ଏଇ ସମୟରେ ଏଇ ଘଟଣା ଗୋଟେ ଚିନ୍ତାରେ ଆସିବ। ତେଣୁ ଯେହେତୁ ଏଇଟା ଗୋଟେ ଭାରି କରେଣ୍ଟ ଡେଟେଡ୍ ଟପିକ୍, ଆଉ ଏଭଳିଆ ଟପିକ୍କୁ ଯେଉଁଟାକି ମିଡ଼ିଆ ସହିତ ମିଡ଼ିଆକୁ ନେଇକି ତାର ପଜିଟିଭ୍ ନେଗେଟିଭ୍ ନୋଟ୍କୁ ନେଇକି ତିଆରି ହେଉଛି, ତାକୁ କରିବା ପାଇଁ ପ୍ରଡକ୍ସନ୍ ହାଉସ୍ ତରଫରୁ ଚଞ୍ଚଳତା ଦେଖେଇବା ବି ଏକ ଦୁଃସାହସିକ କାର୍ଯ୍ୟକ୍ରମ। ଆପଣ ସେମିତି ହଠାତ୍ କିନା କରିପାରିବେ
ଆପଣ କହୁଛନ୍ତି ଯେ ଆମ ଜୀବନରେ ଯାହା ଘଟୁଛି ତାହା ସିନେମାରେ ପ୍ରତିଫଳିତ ହେଉଛି ଏବଂ ଲୋକଟେ ଯୋଡ଼ି ହେବ ନିଜ କାହାଣୀ ସହିତ, ନିଜ ଘର ସହିତ, କିଏ ଫେକ୍ ନ୍ୟୁଜ୍ର ସାମ୍ନା କରିଛି, କାହାର ନିଜର ଛବି ଖରାପ ହେଇଛି, ଏମିତି ଅନେକ କିଛି କଥା ଘଟୁଛି।
ନିହାତି।
ସମସ୍ତେ ଯଦିଓ
ହଁ, ଥମ୍ବନେଲ୍ ଚେଞ୍ଜ କରାହେଉଛି, ଯିଏ ଯେଉଁ କଥାଟି କହିନି ତାକୁ ମୋଡ଼ି ଭାଙ୍ଗିକି ଅନ୍ୟ ହିସାବରେ ଦେଖା ହେଉଛି। ସେଇ ସବୁ ଜିନିଷ ସମସ୍ତଙ୍କ ଜୀବନରେ ଘଟିଛି। ତେଣୁ ଏଇଟା ତାଙ୍କ ହିସାବରେ ବି ସେମାନେ ପ୍ରେଜେଣ୍ଟେବଲ୍ ହେବେ। ଆଉ ମେନ୍ ହେଲା ସେମାନେ ସବୁ ଆମେ ସମସ୍ତେ ସିରିୟସ୍ ହେବା। ଆମେ ସମସ୍ତେ ଏଇ ସବଜେକ୍ଟ ନେଇକି ଯେହେତୁ ଡିସ୍କସନ୍ ହେବ ଏଇ ସବଜେକ୍ଟ ଉପରେ, ସିନେମାର କାମ କ'ଣ? ଜିନିଷକୁ ପର୍ଦ୍ଦା ପଛରୁ ଆଗକୁ ଆଣିବା, ପର୍ଦ୍ଦା ଆଗକୁ ଆଣିବା। ଯେତେବେଳେ ଏ ଜିନିଷ ଡିସ୍କସନ୍ ହେବ, ତେଣୁକରି ଆଗାମୀ ଦିନରେ ଯିଏ ଏଇ ଜିନିଷ କରିବାକୁ ଯାଉଥିବ ସିଏ ବି ଡରିବ, କାହାର ଗୋଟେ ଫଟୋ ଭାଇରାଲ କରିବା ପୂର୍ବରୁ ଡରିବ, କାହା ବିଷୟରେ ଖରାପ କହିବା ପୂର୍ବରୁ ନିଜର ଆକାଉଣ୍ଟେବିଲିଟିକୁ ମେଜର କରିବ। ଏହା ହିଁ ଲକ୍ଷ୍ୟ ଏଇ ସିନେମାର।